ସକାଳୁ ସକାଳୁ ଆଜି ଆଉ କିଛି କାମ ନାହିଁ। 5ଟାରୁ ଉଠିକି ଯେଉଁ ଭଳିଆ ଖରା ହେଉଛି, ବରଣ୍ଡାରେ ଆମେ ସବୁ ଆଜି ପଡ଼ିଯାଇଛୁ। ଲିଟୁ ଆଜି ଯାଉଥିଲା ଚୁଟି କାଟିବାକୁ। ତାପରେ ମୋତେ ଡାକିଲା ଯେ ଚାଲ ଚୁଟି କାଟିକି ଆସିବା। ମୁଁ କହିଲି ଆଉ ଡେରି ନ କରିକି ଚୁଟି କାଟିବାକୁ ଏବେ ଚାଲିଲୁ ବଜାରକୁ। ସକାଳୁ ସକାଳୁ ମଝିଆହାଣ୍ଡ ବଜାର ଯାଉଛୁ ମାନେ ପ୍ରବଳ ଭିଡ଼ ଥବାଟା ଥବ। ତଥାପି ଆମେ ଚାଲିଛୁ ମାଡ଼ି ମାଡ଼ିକି ସିନା ପଳେଇ ଆସିଲୁ। ପଳେଇ ଆସିଲା ବେଳକୁ ଏଠି 10 ଜଣଙ୍କ ଲାଇନ୍ ପରେ ଆମ ଲାଇନ୍ ପଡ଼ିବ। ତାପରେ ଆଉ ଡେରି ନ କରିକି, ସକାଳୁ ଯେହେତୁ ପଳେଇଛୁ, ଘରେ ତ ପଖାଳ ଖାଇନଥିଲୁ। ତାପରେ ଆଉ ଡେରି ନ କରିକି ଆଗ ସାମ୍ନାରେ ଦହିବରା ଅଛି ମାନେ ମନଟା ତ ନିଶ୍ଚିତ ହେବ। ତାପରେ ଆଉ କ'ଣ, ଲିଟୁକୁ ଡାକି ଦେଇକି ଆମେ ଚାଲିଲୁ ଏବେ ଦହିବରା ଖାଇବାକୁ। ଦୁଇଟା ଅର୍ଡ଼ର ଆମେ କରିଦେଲୁ। ଅର୍ଡ଼ର କରିସାରିଲା ପରେ ଦେଖୁଥିବ କେମିତି ସ୍ପେଶିଆଲ ଦହିବରା ଆଜି ସକାଳୁ ସକାଳୁ ବନେଇକି ଦେଇଛନ୍ତି। ଦେଖୁଥିବ, ଖାଲି ଗାଜରଟା ଆଜି ପଡ଼ିନି ସକାଳୁଠାରୁ, ନହେଲେ ବାଦାମ, ଦହି, ତାପରେ ସବୁ ପ୍ରକାର ଆଇଟମ୍ ଆଜି ପଡ଼ିଛି। ମଝିଆହାଣ୍ଡର ସ୍ପେଶିଆଲ ଦହିବରା ମିଳୁଛି ଖାଲି ଏଇଠି। ତାପରେ ଆଉ ଡେରି ନ କରିକି ମୁଁ ଆରମ୍ଭ କରିଦେଲି ଏବେ ଖାଇବା ପାଇଁ। ବିଶ୍ୱାସ କରିବନି, ସକାଳୁ ପଖାଳ ନ ଖାଇଥିବ ଯଦି, ଏଇଥିରୁ ଯଦି ଗୋଟେ ପ୍ଲେଟ୍ ତୁମେ ଦହିବରା ଖାଇଦେବ, ପୁରା ପେଟ ଫୁଲ୍ ହେଇଯିବ। ମୋର ଏଠି ଖିଆ ସରିଲା ବେଳକୁ ଆମର ଭାସ୍କର ଭାଇନା ପଳେଇ ଆସିଲେ, ମାନେ ଉତ୍କଳ ଭାସ୍କର ଚ୍ୟାନେଲ୍ ବାଲା, ବଡ଼ ୟୁଟ୍ୟୁବର, ନାମୀ ଦାମୀ ୟୁଟ୍ୟୁବର ବାଲା। ପୁଣି ଖାଲି ଲାଇଭ୍ ଉପରେ ଲାଇଭ୍ ଖାଲି ତାଙ୍କର। ତାଙ୍କ ସାଥିରେ ଖାଲି କଥାବାର୍ତ୍ତା ହେଇକି ତାପରେ ପଳେଇ ଆସିଲି ସେଲୁନ୍ ଦୋକାନକୁ। ଘଣ୍ଟା କହୁଛି, ତୋର ତ ଏଇନେ ପାଳି ପଡ଼ିବନି, ଆଉ ଦେଢ଼ ଘଣ୍ଟା 2 ଘଣ୍ଟା ପରେ ପାଳି ପଡ଼ିବ। ତାପରେ ମୁଁ ଡେରି ନ କରିକି ପଳେଇ ଆସିଲି ଏବେ। ମୁଁ କହିଲି 2 ଘଣ୍ଟା ଅପେକ୍ଷା କଲି, ଆଉ ଅପେକ୍ଷା କରିପାରିବିନି। ଜବରଦସ୍ତି ଚେୟାରରେ ବସିକି ମୋର ଏବେ ଚୁଟି କାଟିବା ପାଇଁ ତାକୁ କହିଦେଲି। ଚୁଟି କଟାକଟି ସରିଲା ପରେ ବହୁତ କଷ୍ଟ। ତାପରେ ଆଉ ଡେରି ନ କରିକି ଆମ ଝିଅ ପାଇଁ ମୁଁ ଗୋଟେ ଲାକ୍ଟୋଜେନ୍ ଗୋଟେ ଆଣିକି ଆସିଲି। ଆଉ ଗୋଟେ କହିଥିଲା ଯାହା, ସେଇଟା ମନ ପଡ଼ିଲାନି। ତାପରେ ଡିଟୁ ତାପରେ ଘରକୁ ପଳେଇଲି। ଘରେ ଆସିକି ପହଞ୍ଚିଲା ବେଳକୁ ଆଜି ଫଳି ମାଛର ରୋଷେଇଟା ହେଇଥିଲା। ମୁଁ ତ କେତେବେଳେ ଖାଇନଥିଲି। ତାପରେ ଭାତକୁ ଫଳି ମାଛ ଖାଇକି ଏମିତି ଟେଷ୍ଟ ଲାଗିଲା, ଆଉ କିଛି କହନି। ପାଟେ ଆମ ଅପା, ଆକା, ଅମି କଥାବାର୍ତ୍ତା ହେଇକି ଆଜି ବନେଇଥିଲେ କେକ୍। ଆକୁ କ'ଣ ହର୍ଲିକ୍ସ ବିସ୍କୁଟ୍ ନା କେଉଁ ବିସ୍କୁଟ୍ ଆଣିକି ହଣ୍ଡାରେ ବସେଇଦେଲେ, ତିନି ତିନିଟା ହଣ୍ଡାରେ କିନା। କହିଲି ମୋ ପାଇଁ ଟିକେ ରଖିଥିବ, ମୁଁ ଯେହେତୁ ଭୋଜି କରିବାକୁ ଆଜି ପଳେଇବି, ମୁଁ ତ ଆଉ ଖାଇପାରିବିନି, ସେଥିପାଇଁ ମୁଁ ଟିକେ ଖାଇବି ବୋଲି ତାଙ୍କୁ କହିଥିଲି। ହେଲେ ମୁଁ କ'ଣ କହିଦେଲେ ଖାଲି ହେବ କି? ସିଏ ତାଙ୍କର ଗୁଳିଆଗୁଳି କରିକି ଭିଡ଼ିଓ ବନେଇକି ମୋତେ ଖାଲି ଦେଇଦେଲେ, ହେଲେ ଖାଇବା ପାଇଁ ମୋତେ ରଖିନାହାନ୍ତି ମୋ ପାଇଁ ଟିକେ ହେବ। ମମି କି ଆକାକୁ ପଚାରିଲା ବେଳକୁ ସିଏ କହୁଛନ୍ତି ଆଉ କ'ଣ ଅଛି, ଏତେ ଭଲ ଲାଗିଲା ଯେ ଆମେ ଖାଇଦେଉଛୁ। ମୁଁ କହିଲି ଆରେ ମୋ ପାଇଁ ଟିକେ ତ ରଖିଥାନ୍ତ ଚାଖିବା ପାଇଁ, ସେତିକ ବି ନାହିଁ। ତାପରେ ଆଉ କ'ଣ, ଲାଷ୍ଟକୁ ମୋ ପାଇଁ ଟିକେ ଲୁଚେଇକି ରଖିଦେଲେ, ବାଧ୍ୟ କରିକି ଦେଲେ ମାଗିଲା ଖୁଣୁ, ତାପରେ ଖାଇଲି।